ନମସ୍କାର। ଆଜି ଆମେ ଶିଖିବା ତ୍ରିକୋଣ ଆସନ, ଯେଉଁ ଆସନ କି ଶରୀରର ଷ୍ଟ୍ରକ୍ଚରାଲ ବାଲାନ୍ସକୁ ଠିକ୍ କରିଥାଏ, ଶରୀରର ଗଠନ ସମ୍ବନ୍ଧୀୟ ସମସ୍ୟା ଦୂର କରିଥାଏ। ଏହା ମେରୁଦଣ୍ଡକୁ ସୁଦୃଢ଼ ଏବଂ ଲମ୍ବା କରିଥାଏ, ଅଣ୍ଟାର ଚର୍ବି କମ୍ କରିଥାଏ, ଶରୀରକୁ ସୁଡୋଲ ଏବଂ ସୁନ୍ଦର କରିଥାଏ। ଏହି ଆସନଟି ପ୍ରତ୍ୟେକ ବୟସ ବର୍ଗର ଲୋକ କରିପାରିବେ, କିନ୍ତୁ ଧ୍ୟାନ ରଖିବେ 4 ମାସରୁ ଅଧିକା ପ୍ରେଗନେଣ୍ଟ ଓମ୍ୟାନ୍ ଆକୁ କରିବେ ନାହିଁ। ତ୍ରିକୋଣ ଆସନ ସିକ୍ୱେନ୍ସ 1, ଦୁଇ ହାତକୁ ଅଣ୍ଟାରେ ରଖିବା, ଶରୀରକୁ ସିଧା କରିବା, ନିଶ୍ୱାସ ନେଇକରି ଡାହାଣ ଗୋଡ଼କୁ 3 ଫୁଟ ଦୂରରେ ରଖିବା। ଧ୍ୟାନ ରଖିବା ଗୋଡ଼ର ଦୁଇ ଗୋଇଠି ଗୋଟିଏ ଲାଇନରେ ରହୁଥିବା ଦରକାର। ଏବେ ନିଶ୍ୱାସ ନେଇକରି ଡାହାଣ ଗୋଡ଼କୁ ଡାହାଣ ପଟେ କରିବା ଏବଂ ବାମ ଗୋଇଠିକୁ ଉପରକୁ ଉଠେଇବା ଏବଂ 45 ଡିଗ୍ରୀ ଆଙ୍ଗେଲରେ ରଖିବା ପଛରେ। ଶରୀରକୁ ସାମ୍ନାରେ ରଖିବା, ଛାତି ସାମ୍ନାରେ ରହିବ। ଏବେ ନିଶ୍ୱାସ ନେଇକରି ଦୁଇ ହାତକୁ କାନ୍ଧ ଲେବୁଲରେ ରଖିବା, ଲମ୍ବା ନିଶ୍ୱାସ ନେବା ଏବଂ ଛାଡ଼ିବା। ପୁଣି ଥରେ ନିଶ୍ୱାସ ନେଇକରି ଆଣ୍ଠୁ ସାମାନ୍ୟ ଭାଙ୍ଗିବା, 45 ଡିଗ୍ରୀ ଆଙ୍ଗେଲରେ ଆଣ୍ଠୁ ଭାଙ୍ଗିବା ଏବଂ ଶରୀରକୁ ଡାହାଣ ପଟେ ଟାଣିବା ଏବଂ ହାତକୁ ପାଦର ଆଙ୍ଗୁଠି ଉପରେ ରଖିବା। ଦୁଇ ହାତ ସିଧା ରହିଥିବା ଦରକାର, ହାତର ଆଙ୍ଗୁଠି ଗୁଡ଼ିକ ମିଶିକରି ରହିଥିବା ଦରକାର ଏବଂ ଧୀରେ କରି ବୁଢ଼ା ଆଙ୍ଗୁଠିକୁ ଦେଖିବାକୁ ଚେଷ୍ଟା କରିବା।